ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଅନିତାସ୍ ଫ୍ୟାମିଲି କିଚେନକୁ। ଆଜି ଆମେ ବିନା ପିଆଜ ରସୁଣରେ ଆଳୁର ତରକାରୀ ପ୍ରସ୍ତୁତ କରିବା, ଯାହାକୁ ଆପଣ ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ, ପ୍ରସ୍ତୁତ କରିବା ପାଇଁ ବହୁତ ହି କମ୍ ସାମଗ୍ରୀ ଏବଂ କମ୍ ସମୟ ଲାଗିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 1 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା ଏବଂ ଅଧା ଚାମଚ ଗୋଲମରିଚକୁ ଭଲ ଭାବରେ ଛେଚି ନେଉଛି। ତାପରେ ଗ୍ୟାସ୍ ଅନ୍ କରିକି ଆମେ କଢ଼େଇ ବସାଇ ନେବା। କଢ଼େଇରେ ମୁଁ ଦେଇଦେଉଛି 1 ଚାମଚ ଗୁଆ ଘିଅ। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ବନେଇ ପାରିବେ, ମୁଁ ଏଠି ଘିଅରେ ପ୍ରସ୍ତୁତ କରୁଛି। ଘିଅ ଗରମ ହେଇଗଲା ପରେ 2 ଖଣ୍ଡ ଡାଲଚିନି ଦେଇଦେବା ଏବଂ ଅଧା ଚାମଚ ଗୋଟା ଜିରାକୁ ଦେଇଦେବା। ଜିରା ଆମର ଭଲ ଭାବରେ ଫୁଟିଗଲା ପରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଥିରେ ଆମେ ଯେଉଁ ଛେଚା ରଖିଥିଲେ ଅଦା, କଞ୍ଚା ଲଙ୍କା, ଗୋଲମରିଚର, ସେ ଛେଚାକୁ ଦେଇକି ଟିକେ ଭାଜି ନେବା, ଯେମିତିକି ଆମର ଅଦାର କଞ୍ଚା ସ୍ମେଲଟା ପଳେଇବ। ବାସ୍, ହାଲକା ସେ ଭାଜି ହେଇଗଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ମୁଁ ଏଠି ପ୍ରଥମେ ଦେଇଦେଉଛି ଧନିଆ ଗୁଣ୍ଡ 1 ଛୋଟ ଚାମଚ। ତାପରେ ଆମେ ଦେଇଦେବା ହଳଦୀ ଗୁଣ୍ଡ। କଞ୍ଚା ଲଙ୍କା ଆମେ ଏଠି ଛେଚିଛେ, ସେଥିଲାଗି ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ନ ଦେଇକି କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ ଦେଇଦେଉଛି। ଆପଣ ଆପଣଙ୍କ ରାଗ ଖାଇବା ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଭଲ ଭାବରେ ଏଇ ମସଲା ସବୁକୁ ଟିକେ ମିଶାଇ ନେବା। 1-2 ମିନିଟ୍ ଭଲ ଭାବରେ କଷି ନେବା। କଷି ସାରିଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ରଖିଛି, ସେ ଟମାଟୋକୁ ଏଥିରେ ଦେଇଦେବା ଏବଂ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଟମାଟୋ ଶୀଘ୍ର ନରମ ହେବା ପାଇଁ ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଇକି ଭଲ ଭାବରେ ମିଶାଇକି ୟାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋ ଆମର ନରମ ହେଇଯିବ। 2 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣା ଖୋଲି ନେଉଛି। ତାପରେ ଭଲ ଭାବରେ ଏଠି ଟମାଟୋକୁ ଟିକେ ମ୍ୟାସ୍ କରିନେବା। ପୁଣି ଟିକେ କଷାକଷି କରିଦେଇକି ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ କଭର୍ କରିକି ଛାଡ଼ିଦେବା, ଯେମିତି ଟମାଟୋ ଆମର ଏକଦମ ସମ୍ପୂର୍ଣ୍ଣ ମେଲ୍ଟ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି ଆମର ଘିଅ ମସଲା ଠାରୁ ରିଲିଜ୍ ହେଇଗଲାଣି। ବର୍ତ୍ତମାନ ଏହି ମସଲାରେ ଆମେ ଆଡ଼୍ କରିନେବା। ମୁଁ ଏଠି 4ଟି ସିଝା ଆଳୁକୁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ସେ ସିଝା ଆଳୁକୁ ଏଥିରେ ଆଡ଼୍ କରିନେବା। ସିଝା ଆଳୁରେ ତରକାରୀ କଲେ ତରକାରୀଟା ଶୀଘ୍ର ହେଇଯାଇଥାଏ ଏବଂ ଟିକେ ବହଳିଆ ରହିଥାଏ। ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ 2-3 ମିନିଟ୍ ଏହାକୁ ଏମିତିକା କଷି ନେବା। କଷି ସାରିଲା ପରେ ଆବଶ୍ୟକତା ଅନୁସାରେ ଏଥିରେ ମୁଁ ପାଣି ଆଡ଼୍ କରିନେଉଛି। ଆପଣ ତ ଦେଖିଲେ ଏଥିରେ କେତେ କମ୍ ମସଲା ବ୍ୟବହାର ହେଲା। ଏହି ତରକାରୀକୁ ଆପଣ ରୁଟି, ପରଟା, ପୁରୀ ସହିତ ଖାଇପାରିବେ କିମ୍ବା ଚକୁଳି ପିଠା ସହିତ ମଧ୍ୟ ଖାଇପାରିବେ। ଆଗକୁ ମାଣବସା ଗୁରୁବାର ଆସୁଛି, ଏଇ ଗୁରୁବାର ଦିନମାନଙ୍କରେ ଏମିତି ସାଧା ତରକାରୀ ବନେଇକି ଆପଣ ଖାଇପାରିବେ। ଏଇଠି ଦେଖିପାରୁଛନ୍ତି କିଛି ସମୟ ଏହାକୁ ଫୁଟିଲା ପରେ 2ରୁ 3 ମିନିଟ୍ କୁକ୍ ହେଲା ପରେ ଏଇଠି ଦେଖିପାରୁଛନ୍ତି ଝୋଳର କନସିଷ୍ଟାନ୍ସି। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇଦେବା, ତା ସହିତ ଅଧା ଚାମଚ ଦେଇଦେବା ଘିଅ। ଆପଣ ଚାହିଁଲେ ଏଠି ଗୋଟେ ଗୁଜୁରାତିକୁ ମଧ୍ୟ ଛେଚିକି ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ତରକାରୀ ଟିକେ 5 ମିନିଟ୍ ଥଣ୍ଡା ହେଲା ପରେ ଏହାକୁ ସର୍ଭ କରିବେ। ଦେଖିପାରିବେ ଏଇ ତରକାରୀ କେତେ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ତେବେ ଆଶା କରୁଛି ଆଜିର ଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଳୁ ତରକାରୀର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।